ହାଇ ଫ୍ରେଣ୍ଡସ୍, ମୁଁ ସୁନି ସ୍ୱାଗତ କରୁଛି ଆପଣଙ୍କୁ ଆର୍ଯ୍ୟନ୍ ସ୍ୱାଇଁ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, ସେଥିପାଇଁ ମାନେ ଆମେ ମନ୍ଦିର ଯାଉଛୁ। ଚାଲନ୍ତୁ ଆମେ ଦେଖିବା ମନ୍ଦିର, ମାନେ ଆମେ କେଉଁ ମନ୍ଦିର ଯାଉଛୁ। କେଉଁ ମନ୍ଦିର ଗଲା ପରେ କରେଣ୍ଟ ପଡ଼ିଲା, ମନ୍ଦିରରେ ଆପଣଙ୍କ ସହିତ ଦେଖା ହେବା ଆମେ କେଉଁ ମନ୍ଦିର ଯାଉଛୁ। ଚାଲନ୍ତୁ। ଏବେ ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏଇଟା କି ମନ୍ଦିର ଦେବ? ବାନେଶ୍ୱର। ଏଇଟା ହେଉଛି ବାନେଶ୍ୱର ମନ୍ଦିର। ଆମେ ଆସିକି ପହଞ୍ଚିଗଲୁ ଏବେ ବାନେଶ୍ୱର ମନ୍ଦିରରେ। ଏବେ ଦେଖନ୍ତୁ, ଆମେ ଏଇଠି ବାନେଶ୍ୱର ମନ୍ଦିର ଯେଉଁ କେତେ ବଡ଼ ପୋଖରୀ ଦେଖନ୍ତୁ। ଏଇ ପୋଖରୀ ଆମେ, ହଁ, ଏବେ ପ୍ରସାଦ ସେବନ ପାଇଁ ସବୁ ବସି ସାରିଲେଣି। ଗାଡ଼ି ଦେଖନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ମନ୍ଦିର, ବାନେଶ୍ୱର ମନ୍ଦିରର ପୋଖରୀ ଯେଉଁ ସେଇଟା। ଆଉ ମନ୍ଦିରଟା ଭଲସେ ଦେଖେଇ ହେଉନି, କାହିଁକିନା ବର୍ଷା ଜୋରସେ ହେଉଛି ନା, ତ ଯାଇ ହେଉନି। କେମିତି ଜଲ୍ଦି ପ୍ରସାଦ ସାରିଦେବୁ, ସେଥିପାଇଁ ସମସ୍ତେ କହୁଛନ୍ତି ଜଲ୍ଦି ଖାଇବ, ଜଲ୍ଦି ଖାଇବ। ବର୍ଷା ପ୍ରବଳ ହେଉଛି, ତ ସେଥିପାଇଁ ମନ୍ଦିରଟା ଦେଖେଇ ପାରିଲୁନି, ଆମେ ଭିତରକୁ ଯାଇପାରିଲୁନି ବର୍ଷା ହେଉଥିବା ଯୋଗୁଁ। ଆଉ ଆମେ ଏବେ ପ୍ରସାଦ ସେବନ କରିବା ପାଇଁ ବସିଲୁ। ଆଉ
ଏପଟେ ସମସ୍ତେ ଖାଇସାରିଲେଣି।
ଏବେ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ପ୍ରସାଦ ସେବନ ଭଲରେ ହେଲା ଠାକୁରଙ୍କର କରିକି ଆସିକି ପହଞ୍ଚିଲୁ।
ଏବେ ଟାଇମ୍ ସନ୍ଧ୍ୟା 6ଟା ହେଇଗଲାଣି। ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଲାଣୁ। ଏବେ ବିରି ଚୁରା ହେଉଛି, କାହିଁକିନା ପିଠା କରିବାର ଅଛି, ସେଥିପାଇଁ ବିରି ଚୁରୁଛୁ। ଯେହେତୁ ଆଜି ସୋମବାର, ଏବେ ସନ୍ଧ୍ୟା ହେଇଗଲାଣି। ସୋମବାର ଯେହେତୁ ମନ୍ଦିର ଫନ୍ଦିର ପଳେଇଥିଲୁ, ଆଉ ଟାଇମ୍ ହିଁ ମିଳିନଥିଲା। ତାପରେ ଦିନ ସଂକ୍ରାନ୍ତି ହେଇଯାଉଛି, ତ ଆଉ ସୁବିଧା ନାହିଁ ଚୁରିବା ପାଇଁ। ଏବେ ଫାଇନାଲି ସବୁ କାମ ସରିଲା। ଏବେ ଭିଡ଼ିଓ ମାନେ ଆଉ କରିବୁ ନାହିଁ, ଯେହେତୁ ରାତି ଅଧିକ ହେଇଗଲାଣି। ଆଉ ବିରି ଚୁରା ବି ସରିଲା ପିଠା କରାହେବା ପାଇଁ, ଯେହେତୁ ସଂକ୍ରାନ୍ତି ଆଉ ହେବନି ନା, ସେଥିପାଇଁ ଚୁରିବାକୁ ପଡ଼ିଲା। ରାତି ହେଲେ ବି ଅପା ଟର୍ଚ୍ଚ ଧରିକି ବସିଲା, ମୁଁ ଯେ ଚୁରିଲି। ଆଉ ହଁ, ପୁଣି ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲ ମାନେ ଚ୍ୟାନେଲର ଭିଡ଼ିଓ ପ୍ରତ୍ୟେକଟି ଭିଡ଼ିଓଟାକୁ ଦେଖନ୍ତୁ ଆଉ କମେଣ୍ଟରେ ବି କୁହନ୍ତୁ। ସେତିକି, ବାଏ।